ରାଜ୍ୟରେ 1,53,075 କୋଟି ଟଙ୍କାର ନଅଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କଲା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଯୋଗୁଁ 27,030 ନିଯୁକ୍ତି ସୃଷ୍ଟି ହେବ। ପ୍ରମୁଖ ପ୍ରକଳ୍ପ ମଧ୍ୟରେ ରହିଛି ଜଗତସିଂହପୁର ଜିଲ୍ଲା ପାରାଦୀପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ପ୍ରକଳ୍ପ। ପୋସ୍କୋ ଅଞ୍ଚଳରେ ବାର୍ଷିକ 7 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ନିବେଶ ହେବ 38,000 କୋଟି ଟଙ୍କା। 11,495 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଗଞ୍ଜାମ ଜିଲ୍ଲାରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଏଫ୍ଡା ଗ୍ରୀନ୍ H2 private limited ନିବେଶ କରିବ 23,500 କୋଟି ଟଙ୍କା। ସେହିପରି ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍ ଜଗତସିଂହପୁର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ନିବେଶ କରିବ 58,209 କୋଟି ଟଙ୍କା। ପାରାଦୀପରେ ରିନ୍ୟୁ ଇ ଫୁଏଲ୍ସ 20,000 କୋଟି ଟଙ୍କା ଏବଂ ଓସିଓର ଏନର୍ଜି ଗୋପାଳପୁରରେ ନିବେଶ କରିବ 7,200 କୋଟି ଟଙ୍କା। ଯେଉଁ ନଅଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ସେଥିରେ ରହିଛି ଚାରିଟି ଗ୍ରୀନ୍ ଏନର୍ଜି, ଦୁଇଟି ପେପର ଇଣ୍ଡଷ୍ଟ୍ରି, ଦୁଇଟି ମେଟାଲ୍ସ ଏବଂ ମିନେରାଲ୍ସ ଏବଂ ଗୋଟିଏ IT ଭିତ୍ତିଭୂମି ପ୍ରକଳ୍ପ। ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ।
ମାତ୍ର ଦେଢ଼ ମାସରେ 1,50,000 କୋଟିର ନଅଟି ପ୍ରକଳ୍ପ ଏବଂ ତା ଭିତରେ ଅଛି green energy project, paper mill, steel plant ଏବଂ ସବୁ ପ୍ରକାର ପ୍ରୋଜେକ୍ଟ ଅଛି। ଏବଂ ଏଥିରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେଉଁ 25-30 ହଜାର ନିଯୁକ୍ତି ହେବ, ତା ଛଡ଼ା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ ସଫିସିଏଣ୍ଟ ନମ୍ବର ହେବ, ଯେଉଁଟାକି ଏଷ୍ଟିମେଟ୍ କରିବା କଷ୍ଟ ହେବ। ଏବଂ ତା ସାଙ୍ଗେ ସାଙ୍ଗେ ଏଇ ସବୁ ପ୍ରୋଜେକ୍ଟ ଗୁଡ଼ିକ ଓଡ଼ିଶାର ରିସୋର୍ସେସକୁ ନେଇକରି ଓଡ଼ିଶାର ଗ୍ରୋଥରେ ସାହାଯ୍ୟ କରିବ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି, ସେଗୁଡ଼ିକ ମଧ୍ୟ ଆହୁରି ଆଗକୁ ଯିବ। ଲୋକମାନେ, ପ୍ରମୋଟରମାନେ ଉତ୍ସାହିତ ହେଉଛନ୍ତି ଏବଂ ଓଡ଼ିଶା ଗୋଟେ ଏଭଳି ଗୋଟେ ଡେଷ୍ଟିନେସନ ପାଲଟିଛି, ଯେଉଁଠି ବର୍ତ୍ତମାନ ସମସ୍ତେ ଇଚ୍ଛୁକ କିଭଳି ଭାବରେ ଓଡ଼ିଶାରେ ଆସି ଇନଭେଷ୍ଟମେଣ୍ଟ କରିବେ। ଏବଂ ଯେଉଁ ସୁବିଧା, ଯେଉଁ ତତ୍ପରତା ବା ଯେଉଁ ଇନସେଣ୍ଟିଭ ଓଡ଼ିଶା ଆଜି ଦେଉଛି ଏବଂ ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ସେଗୁଡ଼ିକ ବହୁତ କମ୍ ଜାଗାରେ ଅଛି, ଯେଉଁଥିପାଇଁ ଓଡ଼ିଶା ଆଜି ସାରା ଓଡ଼ିଶା ଭାରତରେ ଏବଂ one of the good destination ପୃଥିବୀରେ ଏଇଟା ଗୋଟେ ତିଆରି ହେଇସାରିଛି।